ଟିଏମସି ସାଂସଦକୁ ଧୋଇଦେଲେ ଧର୍ମେନ୍ଦ୍ର। କେନ୍ଦ୍ର ଅନୁଦାନକୁ ଦୁରୁପଯୋଗ କରୁଛି ମମତା ସରକାର। ଦୁର୍ନୀତି କରି ଅଧ ଡଜନେ ମନ୍ତ୍ରୀ ଏବେ ଜେଲ୍ରେ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିଲା ଟିଏମସି। ଗୃହରେ ହେଲା ହଟ୍ଟଗୋଳ। ଏତିକି ବେଳେ ସିଟ୍ରୁ ଉଠିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଖୋଲିଦେଲେ ଗୁମର। ଓଡ଼ିଆ ପୁଅର ଆଉ ଏମିତି ଓଜସ୍ୱୀ ଭାଷଣକୁ ନେଇ ପୁରା ଦେଶରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟସଭାରେ ଆକ୍ରମଣାତ୍ମକ ମୁଦ୍ରାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୃଣମୂଳ କଂଗ୍ରେସ ସାଂସଦକୁ ଜମେଇକି ଧୋଇଦେଲେ ଧର୍ମେନ୍ଦ୍ର। ପଶ୍ଚିମବଙ୍ଗକୁ ମନରେଗା ଅନୁଦାନ ଦେବାରେ ବିଳମ୍ବ ନେଇ ଗୃହରେ ଆଲୋଚନା କରିବାକୁ ଦାବି କରିଥିଲେ ଟିଏମସି ସାଂସଦ। ଖାଲି ଦାବି କରିଥିଲେ ତାହା ନୁହେଁ, ବରଂ ଗୃହରେ ହଟ୍ଟଗୋଳ ବି କରିଥିଲେ। ଆଉ ବିରୋଧୀଙ୍କୁ ଜବାବ ଦେବା ଲାଗି ଉଠିଥିଲେ ଧର୍ମେନ୍ଦ୍ର।
सदन की वरिष्ठ सदस्य सुदीप जी ने कुछ विषय उठाया भारत सरकार के बारे में, मनरेगा के बारे में, प्रधानमंत्री आवास योजना के बारे में। उनको भारत सरकार ने ब्लॉकेड किया है। अध्यक्ष महोदय, यह तथ्य सही नहीं है। ये भारत सरकार की ओर से बंगाल की गरीबों की पैसा लेने ले जाते हैं और उसको तोलाबाजी करते हैं, कटमनी रखते हैं, यही मूल कारण है।
ଭାଷଣ ଆରମ୍ଭରୁ ସିଧା ଖୋଲି ଦେଇଥିଲେ ମମତା ସରକାରର ଦୁର୍ନୀତିର ପେଡ଼ି। ଏମିତିକି ଅନ୍ୟ ରାଜ୍ୟ ଅପେକ୍ଷା ଟିଏମସି ସରକାର ନିଜକୁ ଉପରେ ଭାବେ। 4000 ଟଙ୍କାର ମଧ୍ୟାହ୍ନ ଭୋଜନ ଦୁର୍ନୀତି ପ୍ରସଙ୍ଗ ଉଠାଇ ଟିଏମସିକୁ ଧୋଇଥିଲେ ଧର୍ମେନ୍ଦ୍ର। ଏମିତିକି ରାଜ୍ୟର ଅଧ ଡଜନ ମନ୍ତ୍ରୀ ଦୁର୍ନୀତି ଅଭିଯୋଗରେ ଏବେ ଜେଲ୍ରେ, ଯାହାର ଯାଞ୍ଚ କରୁଛି ସିବିଆଇ। ଦୁର୍ନୀତି ମାମଲାରେ ମୁଖିଆ ବନ୍ଧା ହେବା ଭୟରେ ଟିଏମସି ସାଂସଦ ଗୃହର ସମୟ ଖରାପ କରୁଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ। ଶିକ୍ଷକ ଭର୍ତ୍ତି ସ୍କାମ୍ରେ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବେ ଜେଲ୍ରେ। ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ନଗଦ ଟଙ୍କା ଜବତ କରିଥିଲା ଇଡି। ଏଥିସହ ବିଭିନ୍ନ ଘଟଣାରେ ମମତା ସରକାରର ବହୁ ମନ୍ତ୍ରୀ ଓ ବିଧାୟକ ଏବେ ଜେଲ୍ରେ ଦିନ କାଟୁଛନ୍ତି ବୋଲି ଧର୍ମେନ୍ଦ୍ର କହିଥିଲେ।
देश की सभी राज्य वित्तीय श्रृंखला में रहते हैं। बंगाल उसके ऊपर खुद को मानता है, बंगाल की सरकार खुद को उसके ऊपर मानता है। सर, मैं on record, on the floor of house, I would like to remind and like to mention, in the PM Poshan Yojana, in the midday meal scheme, they have misappropriated 4,000 crore. 4,000 crore. Government of India has given inquiry to CBI. Everything will come out on the front.
ଗୃହରେ ଧର୍ମେନ୍ଦ୍ର ନିଶାଣ କରି ଟିଏମସିକୁ କହିଥିଲେ, ସବୁ ସତ ଜଣାପଡ଼ିବା ପରେ କେନ୍ଦ୍ର ଉପରେ ଦୋଷ ଆଗାଳୁଛନ୍ତି ଟିଏମସି ନେତା। ଏଥିସହ ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ତୃଣମୂଳ ସାଂସଦ ମହୁଆ ମୈତ୍ରାଙ୍କ ସଦସ୍ୟା ବି ଏବେ ସଙ୍କଟରେ। ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଟିଏମସି ସାଂସଦ। ପ୍ରସଙ୍ଗ ବାହାର କଥା ଉଠାଇ ସଂସଦରେ ଅଯଥାରେ ହଙ୍ଗାମା କରିବାକୁ ଉଦ୍ୟମ କରିଆସୁଛନ୍ତି, ଯାହାର ମୁହଁତୋଡ଼ ଜବାବ ଦେଇ ତୃଣମୂଳ କଂଗ୍ରେସକୁ ଆଇନା ଦେଖାଇଛନ୍ତି ଧର୍ମେନ୍ଦ୍ର। Bureau report, Argus digital.
जेल में है, इनको डर लगने लगा है, इनकी लीडरशिप जेल में जाएगा।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।